ଇତିହାସରେ ପ୍ରଥମ ଘଟଣା, ବିନା ଟାହିଆରେ ଜଗାର ପହଣ୍ଡି। ରାଜ୍ୟରେ ଚାଲିଛି ଟୁପୁରୁ ଟାପୁରୁ। ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇବା ବେଳେ ସେହି ଦିବ୍ୟ ବେଶରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗରୁ ବଞ୍ଚିତ ହୋଇଥିଲା ସାରା ବିଶ୍ୱ। କାଳିଆ ମୁଣ୍ଡରେ ନଥିଲା ଟାହିଆ। ଶ୍ରୀମନ୍ଦିରରୁ ବାହାରିବା ବେଳେ ଟାହିଆ ଖସି ପଡ଼ିବାରୁ ଖାଲି ମୁଣ୍ଡରେ ପହଣ୍ଡିରେ ଆସିଥିଲେ ମହାବାହୁ, ଆଉ ଯାହାକୁ ଦେଖି ଛାତି ଫାଟି ଯାଉଥିଲା। ବିନା ଟାହିଆରେ ଜଗା ଜମାରୁ ଭଲ ଦିଶୁନଥିଲା। ସେବାୟତମାନେ କାଳିଆ ମୁଣ୍ଡରେ ତୁଳସୀ ଲଗାଇ ପହଣ୍ଡି କରାଇ ନନ୍ଦିଘୋଷ ରଥକୁ ବିଜେ କରାଇଥିଲେ। ତେବେ ଚଳିତ ବର୍ଷ ରଥଯାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଛି ଏକ ଅଦ୍ଭୁତପୂର୍ବ ଘଟଣା। ଚଳିତ ବର୍ଷ ପହଣ୍ଡି ବିଜେ ସମୟରେ ମହାପ୍ରଭୁ ଜଗନ୍ନାଥ ଟାହିଆ ବିନା ବଡ଼ଦାଣ୍ଡକୁ ଚାଲି ଆସିଥିଲେ। ଏହାକୁ ଦେଖି ଭକ୍ତ, ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପହଣ୍ଡି ବେଳେ ମହାପ୍ରଭୁଙ୍କ ମୁଣ୍ଡରେ ଲାଗୁଥିବା ଟାହିଆ ଶତାବ୍ଦୀ ପୁରୁଣା ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବାଉଁଶ ବେତ, ସୋଲ ଏବଂ ସୁଗନ୍ଧିତ ଧଳା ଫୁଲରେ ଏହାକୁ ପ୍ରସ୍ତୁତ କରାଯାଏ। ପହଣ୍ଡି ସମୟରେ ଟାହିଆର ଦୋଳନ ମହାପ୍ରଭୁଙ୍କ ଦିବ୍ୟ ଚାଲିକୁ ଆହୁରି ମନମୁଗ୍ଧକର କରାଇଥାଏ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠର ବଂଶାନୁକ୍ରମିକ କାରିଗରମାନେ ଅକ୍ଷୟ ତୃତୀୟାଠାରୁ ଟାହିଆ ପ୍ରସ୍ତୁତି କାମ ଆରମ୍ଭ କରିଥାନ୍ତି। ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 37ଟି, ବଳଭଦ୍ରଙ୍କ ପାଇଁ 33ଟି ଏବଂ ମା ସୁଭଦ୍ରାଙ୍କ ପାଇଁ 12ଟି ବାଉଁଶ କାଠି ବ୍ୟବହାର ହୋଇଥାଏ। ତେବେ ଏ ବର୍ଷ ପହଣ୍ଡି ବେଳେ ଟାହିଆର ଅନୁପସ୍ଥିତି କେବଳ ଏକ ଛୋଟ ତ୍ରୁଟି ନୁହେଁ, ବରଂ ଶ୍ରୀମନ୍ଦିରର ଶତାବ୍ଦୀ ପୁରୁଣା ପରମ୍ପରାରେ ଏକ ବଡ଼ ବ୍ୟତିକ୍ରମ ବୋଲି ଅନେକ ସେବାୟତ ଓ ଗବେଷକ ମତ ପ୍ରକାଶ କରିଛନ୍ତି। ତେବେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ କାଳିଆ ମୁଣ୍ଡରେ ଟାହିଆର ଅନୁପସ୍ଥିତିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,